ଛତିଶଗଡ଼ ଗରିଆବନ୍ଦ ଜିଲ୍ଲା କୁଲାରୀଘାଟ ଜଙ୍ଗଲରେ ଏବେ ବି ଚାଲିଛି ସୁରକ୍ଷାକର୍ମୀଙ୍କ ସର୍ଚ୍ଚ ଅପରେସନ। ଗତକାଲି ରାତିରେ ଅନେକ ସମୟରେ ମାଓବାଦୀଙ୍କ ସହିତ ସୁରକ୍ଷାକର୍ମୀଙ୍କ ଗୁଳି ବିନିମୟ ହୋଇଛି। ରାତି ସାରା ଗରିଆବନ୍ଦ ଡିଆଇଜି ଏବଂ ସିଆର୍ପିଏଫ୍ କୋବ୍ରା ଯବାନ ଉପସ୍ଥିତ ରହିଥିଲେ। ସକାଳୁ କୁଲାରୀଘାଟ ଅଞ୍ଚଳର ଭାଲୁଡିଗି ଜଙ୍ଗଲରେ ସର୍ଚ୍ଚ ଅପରେସନ ଜାରି ରହିଛି। ଗରିଆବନ୍ଦ ଏସ୍ପି ନିଖିଲ ସଖେଚା ଏହାର ମନିଟରିଂ କରୁଛନ୍ତି। ଏନକାଉଣ୍ଟରରେ 14 ମାଓବାଦୀଙ୍କ ମୃତଦେହ ଉଦ୍ଧାର ହୋଇଛି। 9 ଜଣ ପୁରୁଷ, 5 ମହିଳା ମାଓବାଦୀଙ୍କୁ ଏନକାଉଣ୍ଟର କରିଛନ୍ତି ଏସ୍ଓଜି ଯବାନ। ମୃତ ମାଓବାଦୀଙ୍କ ସଂଖ୍ୟା ବୃଦ୍ଧି ପାଇପାରେ ବୋଲି ନୂଆପଡ଼ା ଏସ୍ପି କହିଛନ୍ତି। ଗୋଇନ୍ଦା ସୂଚନା ଆଧାରରେ ଗତ 19 ତାରିଖରୁ ମିଳିତ ଅପରେସନ ଆରମ୍ଭ କରିଥିଲେ ସୁରକ୍ଷାକର୍ମୀ। ସୀମାରେ ଓଡ଼ିଶା ଏସ୍ଓଜି ସମେତ ଛତିଶଗଡ଼ ସିଆର୍ପିଏଫ୍ କୋବ୍ରା ଏବଂ E30 ଯବାନ ଅପରେସନ କରୁଛନ୍ତି। ଅଧିକ ଅପଡେଟ୍ ପାଇଁ ଦେବବ୍ରତ ସାନା ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ ଯୋଗେ। ଦେବବ୍ରତ, 14 ମାଓବାଦୀଙ୍କର ମୃତଦେହ ମିଳିବା ଗୋଟେ ବଡ଼ ସଫଳତା ସୁରକ୍ଷାକର୍ମୀଙ୍କୁ କୁହାଯାଇପାରେ, କିନ୍ତୁ ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି ବୋଲି କୁହାଯାଉଛି।
ନିଶ୍ଚିତ ଭାବରେ ଆପଣ ଯଦି ଦେଖିବେ ସ୍ୱସ୍ତିକା, 19 ତାରିଖ ଠାରୁ ହିଁ ଅପରେସନ ଆରମ୍ଭ ହୋଇଯାଇଛି ଏବଂ 20 ତାରିଖରେ ପ୍ରଥମେ ସଫଳତା ମିଳିଥିଲା, 2 ମାଓବାଦୀଙ୍କ ମୃତଦେହ ଉଦ୍ଧାର ହୋଇଥିଲା। 20 ତାରିଖ ବିଳମ୍ବିତ ରାତି ଠାରୁ 21 ସକାଳ ପର୍ଯ୍ୟନ୍ତ ଯଦି ଆପଣ ଦେଖିବେ, ରାତି ତମାମ ଗୁଳି ବିନିମୟ ଘଟିଥିଲା ବୋଲି କୁହାଯାଉଛି ଏବଂ ସେଇ ରାତିରେ ହିଁ 12 ମାଓବାଦୀଙ୍କ ମୃତ୍ୟୁ ଘଟିଛି। ସକାଳୁ ଯେତେବେଳେ ସର୍ଚ୍ଚ ଅପରେସନ କରିଥିଲେ, 12 ମାଓବାଦୀଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ଟପ୍ ମାଓ ନେତା ଚେଲପତି, ତାଙ୍କ ମୃତଦେହ ମଧ୍ୟ ଉଦ୍ଧାର ହୋଇଥିଲା। ବର୍ତ୍ତମାନ ଯାହା ଅପଡେଟ୍ ଆସୁଛି, ଗତକାଲି ବିଳମ୍ବିତ ରାତି ଯାଏଁ ଅନେକ ଥର ପୋଲିସ ଏବଂ ମାଓବାଦୀ ମୁହାଁମୁହିଁ ହୋଇଛନ୍ତି। ତେବେ ଏବେ ମଧ୍ୟ ସର୍ଚ୍ଚ ଅପରେସନ ଜାରି ରହିଛି ସମ୍ପୃକ୍ତ ଅଞ୍ଚଳରେ। କୁଲାରୀଘାଟର ଯୋଉ ଭାଲୁଡିଗି ଜଙ୍ଗଲ ରହିଛି, ସେଇ ଅଞ୍ଚଳରେ ଏବେ ମଧ୍ୟ ସର୍ଚ୍ଚ ଅପରେସନ ଜାରି ରହିଛି। ମୋଟାମୋଟି ଭାବେ କୁହାଯାଇପାରେ 3 ଦିନ ପ୍ରାୟ 48 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ବିତିଗଲାଣି, ଏବେ ମଧ୍ୟ ଅପରେସନ ଜାରି ରହିଛି। ମୋଟାମୋଟି ଏକ ବଡ ଧରଣର ଅପରେସନ ଚାଲିଛି ବୋଲି କୁହାଯାଇପାରେ। ଓଡ଼ିଶାର ଯୋଉ ଅପରେସନ ମାଓ ଅପରେସନ ଡିଆଇଜି ଯିଏ ରହିଛନ୍ତି ଅଖିଲେଶ୍ୱର ସିଂ, ସେ ପୁରା ଘଟଣା ଉପରେ ନଜର ରଖିଛନ୍ତି, ପୁରା ଘଟଣାକୁ ମନିଟରିଂ କରୁଛନ୍ତି ଏବଂ ନୂଆପଡା ଏସପି ଗୁଣ୍ଡାଲୁ ରାଘବେନ୍ଦ୍ର ସେ ମଧ୍ୟ ପୁରା ଘଟଣା ଉପରେ ନଜର ରଖିଛନ୍ତି ଏବଂ ଆପଣ ଯଦି ଦେଖିବେ ଗରିଆବନ୍ଦ ଏସପି ରାଖେଚା ସେ ମଧ୍ୟ ପୁରା ଘଟଣା ଉପରେ ନଜର ରଖିଛନ୍ତି ଏବଂ ପୁରା ଅପରେସନକୁ ମନିଟରିଂ କରୁଛନ୍ତି। ନିଶ୍ଚିତ ଭାବରେ କୁହାଯାଇପାରେ, ଗତକାଲି ମଧ୍ୟ ଯଦି ଆପଣ ନୂଆପଡା ଏସପିଙ୍କ ପ୍ରତିକ୍ରିୟା ଶୁଣିବେ, ଯଦି ଗଣ୍ଡାଲ ରାଘବେନ୍ଦ୍ର ଯେ ପ୍ରତିକ୍ରିୟା ଦେଇଛନ୍ତି, ମୃତଦେହ 14 ଉଦ୍ଧାର ହେଇଛି, ତେବେ ସମ୍ଭବତଃ 21 ମାଓବାଦୀ ମୃତ୍ୟୁବରଣ କରିଛନ୍ତି। ଛତିଶଗଡ଼ ସିଆରପିଏଫ ସେମାନେ ଏବେ ସର୍ଚ୍ଚ ଅପରେସନ କରୁଛନ୍ତି। ମୃତ୍ୟୁ ସଂଖ୍ୟା ଏବେ ମଧ୍ୟ ବଢିବାର ସମ୍ଭାବନା ରହିଛି। ସ୍ୱସ୍ତିକା।
ଓକେ, ଧନ୍ୟବାଦ ଦେବବ୍ରତ ଆପଣଙ୍କର ଅପଡେଟ୍ ପାଇଁ।